କେହି ଜଣେ ଖାଦ୍ୟ ବିନା ଭୋକିଲା ରହିବେ ନାହିଁ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଓଡ଼ିଶାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି। ସମ୍ପ୍ରତି କରୋନା ମହାମାରୀ ଯୋଗୁଁ ସରକାର ଏକକାଳୀନ 3 ମାସର ଖାଦ୍ୟଶସ୍ୟ ଖାଉଟି କାର୍ଡ ହିତାଧିକାରୀଙ୍କୁ ପ୍ରଦାନ କରିବାର ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନଙ୍କର ଆଧାର ସଂଯୋଗ ଖାଉଟି କାର୍ଡରେ ହୋଇନାହିଁ, ଓଡ଼ିଶାର 85,000 ଲୋକଙ୍କୁ ପ୍ରଦାନ କରାଯାଇଛି ଖାଦ୍ୟଶସ୍ୟ। କେତେକ କ୍ଷେତ୍ରରେ ଯୋଗ୍ୟ ହିତାଧିକାରୀ ଖାଦ୍ୟଶସ୍ୟ ପାଇବାରୁ ଯେପରି ବଞ୍ଚିତ ନ ହୁଅନ୍ତି କିମ୍ବା ଖାଉଟି କାର୍ଡରେ ଆଧାର କାର୍ଡ ତୁରନ୍ତ ସଂଯୋଗ କରି ସେମାନଙ୍କର ଖାଦ୍ୟଶସ୍ୟ ପ୍ରଦାନ କରିବା ପାଇଁ ପ୍ରତ୍ୟେକ ଯୋଗାଣ ବଜାର ନିରୀକ୍ଷକ ବା ଏମ୍ଆଇ ମାନଙ୍କୁ ବାଇପାସ୍ କୋଡ୍ ପ୍ରଦାନ କରାଯାଇଛି। ଏତେ ସବୁ ସରକାରୀ ବିଧି ବ୍ୟବସ୍ଥା ଅତଏବ ଜାତୀୟ ଖାଦ୍ୟ ସୁରକ୍ଷା ଆଇନକୁ କବଳିତ କରି ରଖିଛନ୍ତି ଅନେକ ଯୋଗାଣ ବଜାର ନିରୀକ୍ଷକ। ଆଧାର ସଂଯୋଗ ହୋଇନାହିଁ, ଇ ପସ୍ ମେସିନରେ ନାମ ବାହାରୁଥିବା ହିତାଧିକାରୀଙ୍କୁ ପିଡିଏସ୍ ପ୍ରଦାନ କରୁଥିବା ବେଳେ ଡିଲର ଇସ୍ୟୁ ରେଜିଷ୍ଟର ପାଇଁ ଆଖି ବୁଜି ଦେଇଥିବା ଲକ୍ଷ୍ୟ କରାଯାଇଛି। ଏହାର ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର 30 ଗୋଟି ପଞ୍ଚାୟତରେ। ଡିଲର ଇସ୍ୟୁ ରେଜିଷ୍ଟରରେ 8 ଜଣଙ୍କର ଖାଦ୍ୟଶସ୍ୟ ଉଠାଣ କରୁଥିବା ବେଳେ ଖାଉଟିଙ୍କୁ ପ୍ରଦାନ କରାଯାଉଛି 4 ଜଣ।
ଆଜ୍ଞା, ଦୀପକ ଭଟ୍ଟ ମୋ ନାଁ, କୁସୁପୁର ପଞ୍ଚାୟତ ଆମର। ଆଉ ରାସନ କାର୍ଡ଼ ଆମର 6 ଜଣଙ୍କ ଲିଷ୍ଟ ଥିଲା, 4 ଜଣଙ୍କର କଟିଛି, ଆଉ 2 ଜଣଙ୍କର ଅଛି। ଆଉ ଆମର କିଛି ତ ପାଉନୁ। ରାସନ କାର୍ଡ଼ 4 ଜଣ କଟିଯାଇଛି। ଗଲି, ପହଞ୍ଚିଲା ବେଳକୁ ଡିଲର ମନା କଲା, କହିଲା ତମର 4 ଜଣଙ୍କର କଟିଯାଇଛି, ଆଉ 2 ଜଣଙ୍କର ଅଛି। 2 ଜଣଙ୍କର ନେଇକିରି ଆମେ ଆଇଲୁ, ଆଉ ମନା କଲା, 4 ଜଣ ଦେବା ପାଇଁ ମନା କଲା। ଆଉ
ତମର କେତେ କିଲୋ ଚାଉଳ କଟିଛି? 30 କିଲୋ ଚାଉଳ କଟିଯାଇଛି।
ମୁଁ କହିବି ଆଜ୍ଞା, ମୋ ନାଁ ନବଘନ ପଲେଇ। ନବଘନ ପଲେଇ। ମୁଁ 8 ଜଣଙ୍କର ଗୋଟିଏ ରେସନ କାର୍ଡ଼ କରିଥିଲି, କିନ୍ତୁ ଆଜ୍ଞା ସେ 4 ଜଣଙ୍କର କରିଛି। ମୁଁ ଆଜ୍ଞା ଜେରକ୍ସ କରିକିରି ଦେଲି, ରାଖଲ ଦାସକୁ ଦେଲି ଜେରକ୍ସ। ମୋତେ କହିଲା, ରାଖଲ କହିଲା ଜେରକ୍ସ କରି ଗୋଟେ ଦିଅ। ମୁଁ ଜେରକ୍ସ କରିକି ଦେଲି। ଏପର୍ଯ୍ୟନ୍ତ କାହିଁ କୌଣସି ଖବର ମିଳୁନାହିଁ। 15-20 ଦିନ କଥା ହେଇଗଲାଣି।
ରାଖଲ ଦାସ କିଏ?
ଆମ ଭାଇ। ଜେରକ୍ସ କରିକି ଦିଅ, ମୁଁ ବୁଝିବି। ଆଉ ମୁଁ ଏପର୍ଯ୍ୟନ୍ତ କିଛି କହୁନାହାନ୍ତି।
ବର୍ତ୍ତମାନ କେତେ ଜଣଙ୍କ ମିଳିଛି?
4 ଜଣଙ୍କର ମିଳିଛି।
ଆଉ କେତେ ଜଣ କଟିଛି?
4 ଜଣଙ୍କର।
ଉକ୍ତ ସମସ୍ତ ଅନିୟମିତତା ସମ୍ପର୍କରେ ବାଲିକୁଦାର ପୂର୍ବତନ ବିଧାୟକ ତଥା ବିରୋଧୀ ଦଳ ନେତା ଡାକ୍ତର ଲଲାଟେନ୍ଦୁ ମହାପାତ୍ରଙ୍କ ପ୍ରତିକ୍ରିୟା ଏବଂ ବାଲିକୁଦା ଯୋଗାଣ ବଜାର ନିରୀକ୍ଷକ ବା ଏମ୍ଆଇ ଟେଲିଫୋନ ମାଧ୍ୟମରେ କଣ କହୁଛନ୍ତି, ଶୁଣନ୍ତୁ।
ଆପଣ କହନ୍ତି ବାଲିକୁଦା ଏରସମାର ପୂର୍ବତନ ବିଧାୟକ, ଆପଣଙ୍କ ଠାରୁ ଗୋଟେ କଥା ଆମେ ଜାଣିବାକୁ ଚାହୁଁଛୁ। ଯୋଉ ବର୍ତ୍ତମାନ ହଉଛି ଚାଲିଛି, ଯୋଉ ଗୋଟା କରୋନା ଯୋଉ ମହାମାରୀ ଚାଲିଛି, ବର୍ତ୍ତମାନ ପ୍ରାୟ ଲୋକଙ୍କୁ ଆମେ ଦେଖୁଛୁ ବାଲିକୁଦା ଏରସମାର ପ୍ରାୟ 55 ପଞ୍ଚାୟତରେ ଯେ ଲୋକଙ୍କର ଆଧାର ଟ୍ୟାଗିଂ ନ ହେଇଛି ବୋଲି ସେ ଲୋକଙ୍କୁ ଆକ୍ଚୁଆଲି ଖାଦ୍ୟ ସୁରକ୍ଷା ଯୋଜନାରୁ ଆକ୍ଚୁଆଲି ବଞ୍ଚିତ କରାଯାଉଛି। ଅର୍ଥାତ୍ ଯଦି 8ଟା ଲୋକଙ୍କର ଆକ୍ଚୁଆଲି ଅଛି, ସେ ରେସନ କାର୍ଡ ହୋଲ୍ଡର ଅଛନ୍ତି 8 ଜଣ, ତା ଦେହରେ ପାଖାପାଖି 4 ଜଣଙ୍କୁ ବିଚ୍ୟୁତ କରାଯାଏ, 4 ଜଣଙ୍କୁ ମାଲ ଦିଆହଉଛି। ଏ ବିଷୟରେ ଆପଣ କଣ ମତାମତ ରହିବ?
ଏଇ ଯୋଉ 55 ପଞ୍ଚାୟତ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଅଛି, ସେ ସବୁ ପଞ୍ଚାୟତରୁ ବିଭିନ୍ନ ଅଭିଯୋଗ ଆସୁଛି ଯେ ଆଧାର କାର୍ଡ ନଥିବା ଯୋଗୁଁ ଲୋକମାନେ ଖାଦ୍ୟ ପାଇପାରୁନାହାନ୍ତି, ଚାଉଳ ପାଇପାରୁନାହାନ୍ତି। ତାହା ଏକଦମ ସରକାର ଯେତେବେଳେ ଗୋଟିଏ ନିଷ୍ପତ୍ତି ନେଇଛନ୍ତି ଯେ ବର୍ତ୍ତମାନ କରୋନା ମହାମାରୀ ଯେତେବେଳେ ବ୍ୟାପିଛି, ଯେତେବେଳେ ଗୋଟିଏ କଠିନ ସମୟ ଦେଇକିରି ସାରା ବିଶ୍ୱ ଗତି କରୁଛି, ଆମ ରାଜ୍ୟ ମଧ୍ୟ ଗତି କରୁଛି, ସେତେବେଳେ ଜଣେ ଗରିବ ଲୋକ ମଧ୍ୟ ଖାଦ୍ୟ ଚାଉଳ ପାଇବାରୁ ବଞ୍ଚିତ ନ ହଉ। କିନ୍ତୁ ଖୋଲାଖୋଲି ଭାବରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013ର ଖୋଲାଖୋଲି ଭାବରେ ଏଠାରେ ଉଲ୍ଲଂଘନ କରାଯାଉଛି। ଯୋଉମାନଙ୍କର ଆଧାର ଲିଙ୍କ ନାହିଁ, ଯୋଉ ପରିବାର ସଦସ୍ୟମାନଙ୍କର ଆଧାର ଲିଙ୍କ ନାହିଁ, ସେଇ ପରିବାର ସଦସ୍ୟମାନେ ଚାଉଳ ପାଇବାରୁ ବଞ୍ଚିତ ହଉଛନ୍ତି। ଯୋଉ 3 ମାସର ଚାଉଳ ସରକାର ପଠେଇଲେ, ସେ ଚାଉଳ ସେମାନେ ପାଇପାରୁନାହାନ୍ତି। ଏବଂ କାହିଁକି ଆଧାର ସଂଯୋଗ ହେଇପାରିନଥିଲା? ଯେତେବେଳେ ବ୍ଲକଟା କାର୍ଯ୍ୟକ୍ରମ କରୁଛି ଏବଂ ବ୍ଲକ ଯେତେବେଳେ ଚାଲୁଛି, ବ୍ଲକରେ ଗୋଟିଏ ଏମ୍ଆଇ ଅଛନ୍ତି ଏବଂ ତାଙ୍କର ଷ୍ଟାଫ ମାନେ ଅଛନ୍ତି, ସେମାନେ କାହିଁକି ଏ ଯୋଉ ବିଷୟ ପ୍ରତି ସେମାନେ ଦୃଷ୍ଟି ଦେଇନଥିଲେ ଏବଂ ସେମାନଙ୍କର ଆଧାର ସଂଯୋଗ କରିନଥିଲେ? ଏବଂ ତୁରନ୍ତ ସେମାନଙ୍କୁ ଆଧାର ସଂଯୋଗ କରି ଏଇ 3 ମାସର ଚାଉଳ ଯାହା ସରକାର ପଠେଇଛନ୍ତି, ସମୁଦାୟ ହିତାଧିକାରୀଙ୍କ ମାନଙ୍କ ପାଇଁ ଚାଉଳ ପଠାଯାଇଛି ଏବଂ ତାକୁ ଆଧାର ଲିଙ୍କର ଆଳ ଦେଖେଇକିରି କାଟି ଦିଆଯାଉଛି ଏବଂ ତାଙ୍କୁ ଦିଆଯାଉ ନାହିଁ, ତୁରନ୍ତ ସଂଯୋଗ କରି ତାଙ୍କୁ ଚାଉଳ ଦିଆଯାଉ।
ଆଚ୍ଛା, ଆମେ ଯେତିକି ଜାଣିଛୁ, ଗୋଟେ ହଉଛି ପ୍ରତ୍ୟେକ ହଉଛି ମାର୍କେଟିଂ ଇନ୍ସପେକ୍ଟର ବା ସପ୍ଲାଇ ଇନ୍ସପେକ୍ଟର, ଯାହାକୁ ଓଡିଆରେ କୁହନ୍ତି ଯୋଗାଣ ବଜାର ନିରୀକ୍ଷକ, ଗୋଟେ ଦିଆଯାଇଛି, ଗୋଟେ କୋଡ ଦିଆଯାଇଛି, ଯାହାକୁ ବାଇପାସ କୋଡ କୁହାଯାଉଛି। ଯଦି ଅନଫର୍ଚୁନେଟଲି କାହାର ଆକ୍ଚୁଆଲି କଟି ଯାଇଛି ବା ଆଧାର ସଂଯୋଗ ହେଇନାହିଁ, ସେ ତାଙ୍କ ବାଇପାସ କୋଡରେ ଆକ୍ଚୁଆଲି ସେ ଲୋକର ହଉଛି ଆଧାର ସଂଯୋଗ କରି ତାକୁ ମାଲ ଦେବାର ପ୍ରୋଭିଜନ ଅଛି। କିନ୍ତୁ ଏ ଜାଗାରେ ଆମେ ଦେଖୁଛୁ, ମାନେ ଆମ ଯୋଉ ଯେହେତୁ ଗୋଟେ ସଚେତନ ଗଣମାଧ୍ୟମ ହିସାବରେ ଆମେ ନିଜେ ଅନୁସନ୍ଧାନ କରି ଦେଖିଛୁ, ସେ ଲୋକଙ୍କୁ ଆକ୍ଚୁଆଲି ତାଙ୍କ ଆଧାର ଯୋଉ ଟ୍ୟାଗିଂ ନ କରିକିରି ତାଙ୍କୁ କୁହାଯାଉଛି, ତମର ହଉଛି ଇ ପୋସ୍ ମେସିନରେ ଯେତିକି ମାଲ ବାହାରୁଛି ଆପଣ ସେତିକି ନିଅନ୍ତୁ। ରେଷ୍ଟ ଯୋଉ ମାଲଟା ଆମେ ସେଇଟା ବି ଅନୁଭବ କରି ଦେଖିଛୁ ଏବଂ ଅନୁସନ୍ଧାନ କରି ଦେଖିଛୁ ଯେ ଆକ୍ଚୁଆଲି ଇ ପୋସ୍ ମେସିନରେ ଯଦି ତିନି ଜଣଙ୍କର ଶୋ କରୁଛି, କିନ୍ତୁ ଡିଲର ଉଠେଇଛି ଆକ୍ଚୁଆଲି ହଉଛି କେତେ ନା ସାତ ଜଣଙ୍କର। ସେ ଯୋଉ ଚାରି ଜଣଙ୍କର ମାଲ ଆକ୍ଚୁଆଲି ଯାଉଛି କୁଆଡେ? ଆପଣ ଜଣେ ବିରୋଧୀ ଦଳର ହଉଛି ନେତା ଏବଂ ପୂର୍ବତନ ବିଧାୟକ ହିସାବରେ ଆପଣ ମତାମତ କଣ ରହିବ?
ଆକୁ ଯଦି ଆମେ ସମୁଦାୟ ଭାବରେ ସମୀକ୍ଷା କରିବା, ତାହେଲେ ଲୋକମାନଙ୍କୁ ଭୁଆଁ ବୁଲା ଯାଉଛି। ଇ ପସ୍ ମେସିନ ଅନୁସାରେ ଚାଉଳ ବଣ୍ଟନ କରାଯାଉଛି, କିନ୍ତୁ ଏଠାରେ ଯେତେବେଳେ ଚାଉଳ ଆଲଟମେଣ୍ଟ ହେଇଛି ଏବଂ ସମସ୍ତ ହିତାଧିକାରୀଙ୍କ ମାନଙ୍କ ପାଇଁ ଆଲଟମେଣ୍ଟ ହେଇଛି, ଯୋଉ ଇ ପସ୍ ମେସିନରେ ଯୋଉ ପରିବାର ସଦସ୍ୟଙ୍କର ନାମ ନାହିଁ, ଆଧାର ସଂଯୋଗ କରାଯାଇ ନାହିଁ, ତୁରନ୍ତ ଆଧାର ସଂଯୋଗ କରି ତାଙ୍କୁ ମଧ୍ୟ ଚାଉଳ ଦିଆଯାଇ ପାରିବ। ସେଥିପାଇଁ ସରକାର କଣ କରିଛନ୍ତି ନା ତାଙ୍କୁ ଗୋଟିଏ କୋଡ ଦେଇଛନ୍ତି, ଯୋଉଟାକୁ ସେଇ ଯୋଉ କୋଡଟା ହଉଛି ଆମର ଏମ୍ଆଇ ମାନଙ୍କୁ ଯୋଉ ବାଇପାସ ର ସୁଯୋଗ ଦେଇଛନ୍ତି, ସୁବିଧା ଦେଇଛନ୍ତି। ଏବଂ ଏଇଥିପାଇଁ ସେ ସୁବିଧାଟା ଦେଇଛନ୍ତି, ବାଇପାସ ସୁବିଧାଟା ଦେଇଛନ୍ତି ଯେ ଯୋଉ ଗରିବ ଲୋକଟିଏ ବଞ୍ଚିତ ହବ, ଯୋଉ ଅସହାୟ ଲୋକଟିଏ ଆସିପାରିବ ନାହିଁ, ଯୋଉ କୁଷ୍ଠ ରୋଗୀଟିଏ ଯଦି କୁଷ୍ଠ ରୋଗ ବ୍ୟାଧିଗ୍ରସ୍ତ ହେଇଥିବ ସେ ଆସିପାରିବ ନାହିଁ, ଏବଂ ତାକୁ ଫିଲ୍ କରିକିରି ସେଇ ବାଇପାସ କୋଡଟାକୁ ସେମାନେ ୟୁଟିଲାଇଜ କରି ତାଙ୍କୁ ଚାଉଳ ଦେବେ। ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରାଯାଉ ନାହିଁ। ତେଣୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର 55 ପଞ୍ଚାୟତରେ ଏଇଭଳି ବିଭିନ୍ନ ଅଭିଯୋଗ, ପ୍ରତ୍ୟେକ ପଞ୍ଚାୟତରୁ ଅଭିଯୋଗ ଆସିଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ମୁଁ ଦାବି କରୁଛି ଯେ ଆକୁ ଯୋଉ ଏମ୍ଆଇ ମାନେ ରହିଲେ, ବ୍ଲକରେ ଏମ୍ଆଇ ମାନେ ରହିଲେ, ସେମାନେ ପ୍ରେଜେଣ୍ଟ ରହିକିରି, ଉପସ୍ଥିତ ରହିକିରି, ବ୍ଲକରେ ଉପସ୍ଥିତ ରହିକିରି ଏସବୁ ଜିନିଷକୁ ସମାଧାନ କରନ୍ତୁ ଏବଂ ସବୁ ପଞ୍ଚାୟତକୁ ଗସ୍ତ କରନ୍ତୁ ଏବଂ ଯୋଉଠି ଯାହା ଅସୁବିଧା ରହିଛି, ଯୋଉ ଅସହାୟ ଲୋକଟିଏ ପାଉନି, ଗରିବ ଲୋକଟିଏ ପାଉନି, ତାକୁ ତୁରନ୍ତ ଚାଉଳ ଦିଅନ୍ତୁ। ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ସେଇ ନିଷ୍ପତ୍ତିକି କାର୍ଯ୍ୟକାରୀ କରନ୍ତୁ।
ଆପଣ ଭାବୁଛନ୍ତି ଗୋଟେ ଏଡ ବଡ ଆକ୍ଟ ଯୋଉଟା ଅଛି, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଯୋଉଟା 2013 ମସିହାରେ ହଉଛି ମାନେ ଆକ୍ଚୁଆଲି ହେଇଥିଲା, ଏଇଟା ଗୋଟେ ଆକ୍ଟଟାକୁ ଆକ୍ଚୁଆଲି ଏଠି କବଳିତ କରି ରଖାହେଇଛି ବୋଲି ଆପଣ ଭାବୁଛନ୍ତି କି?
ହଁ, ଆକ୍ଟକୁ ସମ୍ପୂର୍ଣ୍ଣ ରୂପେ ଭାୟୋଲେଟ କରାଯାଉଛି। କୌଣସି ଗରିବ ଲୋକଟିଏ ଖାଦ୍ୟ ବିନା ଖାଦ୍ୟରୁ ବଞ୍ଚିତ ହବ ନାହିଁ ବୋଲି ନିୟମ ରହିଛି। ସେଇ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଉଛି ଏଇ ବ୍ଲକ ସ୍ତରରେ। ତେଣୁ ତାର ଦାୟିତ୍ୱ ରହିଛି ଏମ୍ଆଇ ମାନଙ୍କର। ଯୋଉ ଏମ୍ଆଇ ମାନେ ବ୍ଲକରେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ହଉଛି କିଭଳି ଭାବରେ ଗୋଟିଏ ଗରିବ ଲୋକଟିଏ, ନିଃସହାୟ ଲୋକଟିଏ ଖାଦ୍ୟରୁ ବଞ୍ଚିତ ନ ହୁଅନ୍ତୁ। କିନ୍ତୁ ଏଠି ଦେଖିବାକୁ ମିଳିଛି, ବାଲିକୁଦା ଏରସମାର ବିଭିନ୍ନ ପଞ୍ଚାୟତରେ ଦେଖିବାକୁ ମିଳିଛି, ଯୋଉମାନେ ଅଯୋଗ୍ୟ ହିତାଧିକାରୀ ସେମାନେ କାର୍ଡକୁ କବଳିତ କରିଛନ୍ତି। ଏବଂ ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଯୋଉମାନେ ଥିଲାବାଲା ଯଦି କାର୍ଡ କିଛି ପାଇଛନ୍ତି, ସେମାନେ ବର୍ତ୍ତମାନ ସେଇ କାର୍ଡ ମାଧ୍ୟମରେ ଗରିବ ଲୋକମାନଙ୍କୁ କାର୍ଡ ସରେଣ୍ଡର କରନ୍ତୁ ଏବଂ ଗରିବ ଲୋକମାନଙ୍କୁ ଗୋଟେ ସୁଯୋଗ ଦିଅନ୍ତୁ ସେ ଚାଉଳ ପାଇବା ପାଇଁ।
ଆଜ୍ଞା, କୁହନ୍ତୁ।
ଆଚ୍ଛା ମ୍ୟାଡାମ, ପ୍ରକୃତରେ ସେ ଯୋଉ ଆଧାର ମାନେ ଆଧାର ବିଚ୍ଛିନ୍ନ ହେଇଛି, ଆପଣ ବାଇପାସ କୋଡରେ ଆପଣ ସେ ଆଧାର ହଉଛି ବଳରେ ମାଲ ଦେଇପାରିବେନି?
ବାଇପାସ ଟା ଆଜ୍ଞା କେବଳ ଖାଲି ଯୋଉମାନଙ୍କର ମାନେ ଓଲ୍ଡ ଏଜ ମାନଙ୍କର, ଯୋଉମାନଙ୍କର ଆଧାର ହେଇପାରୁନି ଆଉ ସ୍ପେଶାଲ କେସରେ ସେଇମାନଙ୍କର ହିଁ କରିହେବ ବାଇପାସ କେସରେ। ବାଇପାସ କେସରେ କଣ ଏତେ ବଡ ଜଣଙ୍କର କରିହବ ନାହିଁ।
କିନ୍ତୁ Food Supply and Consumer Welfare Department ଏ କଥା କହିଲାନି।
କଣ କହିଲେ?
ସେ ତାଙ୍କର ଗାଇଡଲାଇନ
କହିଲେ ଯୋଉମାନଙ୍କର ଆଧାର ନାହିଁ ସମସ୍ତଙ୍କର କରିହବ ବୋଲି କହିଲେ।
ଯୋଉମାନଙ୍କର ଆଗରୁ ସେମାନେ ମାଲ ନଉଥିଲେ ଏବଂ ପଞ୍ଚାୟତ ଭିତରେ ମହଜୁଦ ଅଛନ୍ତି, ଯଦି ଅନଫର୍ଚୁନେଟଲି କୌଣସି ମତେ ତାଙ୍କର ହଉଛି ଆଧାର ବିଚ୍ଛିନ୍ନ ହେଇଛି, ତାକୁ ଆପଣ ହଉଛି ମାନେ ଆଧାର ଟ୍ୟାଗ କରିକି ଆପଣ ତା ମାଲ ଦେଇପାରିବେ।
ଯେତେ ଜଣଙ୍କର ଆଧାର ଲିଙ୍କ ନାହିଁ ସମସ୍ତଙ୍କର ବାଇପାସ ଇଏ କରିକି ସମସ୍ତଙ୍କୁ ଷ୍ଟକ୍ ଦିଆଯାଇପାରିବ।
ହଁ, ପଏଣ୍ଟ ୱାନ୍। ଆଉ ପଏଣ୍ଟ ଟୁ, ଯୋଉ ମାଲଟା ବର୍ତ୍ତମାନ ଇ ପୋସ୍ ମେସିନରେ ହଉଛି ଶୋ କରୁଛି ତିନି ଜଣଙ୍କର, କିନ୍ତୁ ହଉଛି ଡିଲର ପଏଣ୍ଟରେ ଆମେ ଦେଖିଲୁ ତା ଖାତା ପାଞ୍ଚ ଜଣଙ୍କର ମାଲ ହେଇଛି, ତାହେଲେ ସେ ଦି ଜଣଙ୍କ ମାଲ ଯିବ କୁଆଡେ?
ଷ୍ଟକ୍ ଟା ସରେଣ୍ଡର ହଉଛି ଆଜ୍ଞା।
ଆଜ୍ଞା।
ଲାଷ୍ଟକୁ ତାଙ୍କର ମେସିନରେ ସେତିକି ଷ୍ଟକ୍ ତାଙ୍କର ବାଲାନ୍ସ ରହୁଛି, ଯୋଉଟା କି ସରେଣ୍ଡର ହଉଛି।
ସରେଣ୍ଡର ହଉଛି, ଆପଣ ଦେଖେଇ ପାରିବେ ହଉଛି ମାନେ ବିଗତ 2-3 ମାସର ଡାଟା?
ମୁଁ ଏଇ 2 ମାସର ଡାଟା ହିଁ ଦେଖିପାରିବି, ବିଗତ କଥା ତ କହିପାରିବିନି। ମୁଁ ଯେବେଠୁ ଅଛି ସେବେଠୁ ଦେଖନ୍ତୁ, ଆପଣଙ୍କର ସରେଣ୍ଡର ହେଇଥିବ। କହିବେ ଯଦି ମୁଁ ବାହାର କରିକି ଦେଇଦେବି।
ଆଉ ଯେହେତୁ ମାଲ ଗୁଡା ଆସିଛି ଲୋକଙ୍କର ପାଞ୍ଚ ଜଣଙ୍କର ଶୋ କରୁଛି, କିନ୍ତୁ ତିନି ଜଣଙ୍କ ଇ ପୋସ୍ ମେସିନ ଦେଖନ୍ତୁ, ତାଙ୍କୁ ଦି ଜଣ ମାଲ ଦେଇଦେଲେ ଅସୁବିଧା କଣ ରହୁଛି?
ମେସିନ କେମିତି ସାର୍ ଜିରୋ କରିବୁ ସେଟାକୁ?
କରିହବନି?
ବାଲାନ୍ସ ରହିବ, ସେଇଟା ତ କଟିବନି ନା ମେସିନରୁ। ମେସିନଟା କେମିତି ବାଲାନ୍ସ ହବ?
ତାପରେ ଆପଣ
ଷ୍ଟକ୍ ତ ସେଠି ପଡି, ଷ୍ଟକ୍ ତ ମେସିନରେ ରହିଯିବ ନା, ତାପରେ କେମିତି ମିଲ୍ କରିବୁ ତାକୁ?
ଆଚ୍ଛା, ତାହେଲେ ଆପଣ ତ କରିପାରିବେନି?
ନାଇଁ, ଆପଣ ଯଦି କହୁଛନ୍ତି କଥା ହେଇଛନ୍ତି ଡିପାର୍ଟମେଣ୍ଟ ସହିତ, ସମସ୍ତଙ୍କୁ ବାଇପାସରେ କରେଇ ହବ, ତାହେଲେ ମତେ ଆଉଥରେ କନଫର୍ମ ହବାକୁ ଦିଅନ୍ତୁ।
କାରଣ ଏଠି ବର୍ତ୍ତମାନ ମୋରି ପାଖରେ ହଉଛି 9 ଜଣ ବସିଛନ୍ତି, ଯୋଉମାନଙ୍କର ଦିଟା ଫ୍ୟାମିଲି, ଗୋଟେ ହଉଛି ତାର 8ଟାରୁ ହଉଛି 4 ଜଣଙ୍କର କଟିଛି, ଆଉ ଜଣେ ବସି 4 ଜଣଙ୍କର ବସିଛନ୍ତି। ତେଣୁ ଲୋକ ଗୁଡା ଆକ୍ଚୁଆଲି ମାନେ ହଇରାଣ ହଉଛନ୍ତି ନା, ବୁଝୁଛନ୍ତି?
ଆଜ୍ଞା।
କଣ କରିବା କୁହନ୍ତୁ?
ମୁଁ ଆପଣଙ୍କୁ ଜଣାଉଛି।
Bureau report, Aadhaar news Odia.